ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ, ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନ୍ ଥ୍ରୁରେ ଆପଣଙ୍କ ଫଟୋ ମଧ୍ୟ କଥା କହିପାରିବ। ତ ବେଶୀ ଡେରି ନକରି ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆପଣ ଯେତେବେଳେ ଆପ୍ଲିକେସନ୍ ଓପନ୍ କରିବେ, ତ ଆପଣଙ୍କୁ ସେ କିଛିଟା ପରମିସନ୍ ମାଗିବ, ଆପଣ ପରମିସନ୍ ଦେଇଦେବେ। ଏବଂ ଆପଣ ଦେଖିପାରୁଥିବେ, ଆପ୍ଲିକେସନ୍ ଇଣ୍ଟରଫେସ୍ କିଛି ଏଭଳି ରହିବ। ତ ଆପଣଙ୍କ ଫଟୋ ଯାହା କହିବାକୁ ଚାହୁଁଛି, ମାନେ ଆପଣ ଆପଣଙ୍କ ଫଟୋ ଦ୍ୱାରା କ'ଣ ଯାହା କୁହାଇବାକୁ ଚାହୁଁଛନ୍ତି, ତାହା ଏଠି ଆପଣ ଲେଖିପାରିବେ। ଯେମିତିକି ମୁଁ ଏଠି ମୋ ଚ୍ୟାନେଲ୍ ନାଁ ଲେଖିଦେଉଛି, ଓଡ଼ିଆ ଟେକ୍ନିକାଲ୍ ଷ୍ଟୁଡ଼ିଓ। ତ ମୁଁ ଲେଖିଦେଲି। ତ ଆପଣ ଦେଖିପାରୁଥିବେ, ଏ ସାଇଡ଼୍ରେ ଗୋଟେ ପ୍ଲେର ଅପସନ୍ ଅଛି, ଆପଣ ତା ଉପରେ କ୍ଲିକ୍ କଲେ ସେ କହିବ।
Odia Technical Studio.
ଆପଣ ଦେଖିପାରୁଥିବେ, ସେ କହିଲା। ତ ଆପଣ ଏଠି କ'ଣ କରିବେ? ଯଦି ଏ ଭଏସ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଏଠି ଅପସନ୍ ମିଳିଯାଉଛି, ବହୁତ ଗୁଡ଼ିଏ ଅପସନ୍ ମିଳିଯାଉଛି। ତ ଆପଣ ଚାହିଁଲେ ଏଠି ଚେଞ୍ଜ କରିପାରିବେ। ଆପଣ ଦେଖିବେ, ଏଇନା ମୋର ଭଏସ୍ଟି ଚେଞ୍ଜ ହେଇଥିବ।
Oriya Technical Studio.
ତ ଏଠି ଆପଣ ଯଦି ଆପଣଙ୍କ ଫେସ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ତଳେ ଗୋଟେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଅପସନ୍ ମିଳୁଛି ଆଡ଼୍ ଫେସ୍। ତ ଆପଣ ତା ଉପରେ କ୍ଲିକ୍ କରନ୍ତୁ ଏବଂ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସେ ଗୋଟେ ଡେମୋ ଦେଖାଇ ଦେଇଛି, କେମିତି କହିବ ଆପଣଙ୍କ ଫଟୋ। ତ ଏଠି ରାଇଟ୍ ଏଠି ଗୋଟେ ସ୍ପିକ୍ର ଅପସନ୍ ଅଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ।
Oriya Technical Studio.
ଆପଣ ଦେଖିପାରୁଥିବେ, ଫଟୋଟି ଏଠି କଥା କହିଲା। ତ ଆପଣ ଏ ଫେସ୍ ଜାଗାରେ ଆପଣଙ୍କ ନିଜ ଫେସ୍ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାଇଟ୍ ସାଇଡ଼୍ର ଉପରେ ଗୋଟେ କର୍ଣ୍ଣରରେ ଆପଣ ଦେଖିପାରୁଥିବେ, ଚେଞ୍ଜ ଫେସ୍ ଲେଖିଛି, ଆପଣ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଗ୍ୟାଲେରୀର ଗୋଟେ ଅପସନ୍ ମିଳୁଛି, ଆପଣ ଗ୍ୟାଲେରୀରୁ ଫଟୋ ଚୁଜ୍ କରିପାରିବେ, ଯେଉଁ ଫଟୋ କି ଆପଣଙ୍କର କଥା କହିବ। ତ ମୁଁ ଏଠି ଗୋଟେ ଫଟୋ ଚୁଜ୍ କରିଦେଉଛି। ତ ମୁଁ ଏଇ ଫଟୋଟି ଚୁଜ୍ କରିଦେଲି। ତ ଆପଣ ଦେଖିବେ, ଏଠି ସ୍ପିକ୍ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ।
Oriya Technical Studio.
ଆପଣ ଦେଖିପାରିଲେ, ଝିଅଟି କଥା କହିଲା। ତ ଏଇ ଫଟୋଟିକୁ ଯଦି ଆପଣ ଚାହିଁବେ ସେଭ୍ କରିବା ପାଇଁ, ତ ଆପଣଙ୍କୁ ଏଠି ସେୟାର ଅପସନ୍ ମିଳୁଛି। ଆପଣ ଚାହିଁଲେ ଆପଣଙ୍କ ସେଇ ଫଟୋଟିକୁ, ଗୋଟେ ମିନିଟ୍, ସେ ପ୍ରୋସେସିଂ ହେଉଛି, ଫଟୋଟା ଗୋଟେ 2-4 ମିନିଟ୍ ସେକେଣ୍ଡ ଲାଗିବ। ତ ଆପଣ ଚାହିଁଲେ ସେ ଫଟୋଟିକୁ ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଜିମେଲ୍, ବହୁତ ସବୁ ସୋସିଆଲ୍ ସାଇଟ୍ରେ ଆପଣ ସେୟାର କରିପାରିବେ। ତା ଛଡ଼ା ଆପଣ ଯଦି ଚାହୁଁଥିବେ ୟାକୁ ବାଇ ଡିଫଲ୍ଟ ସେଭ୍ କରିବା ପାଇଁ ଡାଇରେକ୍ଟ ଆପଣଙ୍କ ଫାଇଲ୍କୁ, ତ ଆପଣଙ୍କୁ ଏଇଠି ଗୋଟେ ସେଭ୍ର ଅପସନ୍ ମିଳୁଛି। ଆପଣ ଏଠି ଚାହିଁଲେ ମଧ୍ୟ ଫଟୋ ଏ ଅପସନ୍ ଉପରେ କ୍ଲିକ୍ କରି ଫଟୋକୁ ମଧ୍ୟ ସେଭ୍ କରିପାରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କ ଫଟୋରେ ଜୀବନ ଆଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପ୍ଲିକେସନ୍ଟିକୁ ଯଦି ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଆପ୍ଲିକେସନ୍ ଲିଙ୍କ୍ ମୁଁ ମୋ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଯାଇ ଡାଉନଲୋଡ଼୍ କରିପାରିବେ। Thanks for watching.